ବର୍ତ୍ତମାନ ଯଦିଓ କିଛି ଷ୍ଟଡି ସେମିତି ନାହିଁ, କିନ୍ତୁ ଆମେ ଦେଖିଛେ ଯେତେବେଳେ ଗୋଟେ ଜାଗାରେ ହେଉଛି, ଗଲା ଦୁଇ ତିନି ଥର ଆମେ ଦେଖିଛନ୍ତି ଦିଲ୍ଲୀ, ମହାରାଷ୍ଟ୍ର, ଯେଉଁ ଯେଉଁ ଜାଗାରେ ବଢ଼ିଛି, ଗୋଟେ 3 ଟୁ 4 ୱିକ୍ସ ଗ୍ୟାପ୍ରେ ଆମର ବି ସଂକ୍ରମଣ ବୃଦ୍ଧି ଦେଖାଯାଇଛି। ତେଣୁ ଆମେ ଦେଖିବା, ମୁଁ ସେଇ ପାଇଁ କହିଲି ଯେ ଆସନ୍ତା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମ ପାଇଁ ନିଶ୍ଚୟ ଭାବରେ ଆମେ ଜଗିକି ରହିବା କଥା, ଯେମିତିକି ଆମର ସଂକ୍ରମଣ କଣ୍ଟ୍ରୋଲରେ ରହୁ। IIT has given a reasonable out, ମାନେ ତାଙ୍କର ଯେଉଁଟା ରହିଛି ପ୍ରେଡ଼ିକ୍ସନ୍ ହେବ, ଗୋଟେ ପ୍ରୋପାଗେସନ୍ର ଚାନ୍ସ କମ୍। ସେ କହୁଛି ଏଇଟା ୱେଭ୍ର ଆକାର ନେବ ନାହିଁ। ଏତେ ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମିତି ସାଇଣ୍ଟିଫିକ୍ ଷ୍ଟଡି ଯେ ଏତିକି ଦିନରେ ଆଉ ଗୋଟେ ଜାଗାରେ ବଢ଼ିବ, ଏତେ ଦିନରେ ଆଉ ଗୋଟେ ଜାଗାରେ ବଢ଼ିବ, ସେମିତି ନାହିଁ। କିନ୍ତୁ ଯଦି ଆମେ ପ୍ରିଭିୟସ୍ ଆମର ଟ୍ରେଣ୍ଡ ଦେଖିବା, ଗଲା ବର୍ଷର ଟ୍ରେଣ୍ଡ ଦେଖିବା, ୟୁଜୁଆଲି ଦିଲ୍ଲୀ ବମ୍ବେରେ ଯେତେବେଳେ ସଦାବେଳେ ଆରମ୍ଭ ହେଉଥିଲା ଦିଲ୍ଲୀ ବମ୍ବେରୁ, ତାର ଗୋଟେ 3 ଟୁ 4 ୱିକ୍ସ ପରେ ଅଲଗା ଜାଗାରେ ସବୁ ଚାରିଆଡ଼େ ବିଛାଡ଼ି ହେଉଥିଲା। ତେଣୁ ନିଶ୍ଚୟ ଭାବରେ ମୁଁ କହିବି, ଯେତେବେଳେ ସ୍ପାଇକ୍ ହେଉଛି, ତାର ମାସେ 4ରୁ 6 ସପ୍ତାହ ତ ନିଶ୍ଚୟ ଆମ ପାଇଁ ସତର୍କତା ଅବଲମ୍ବନ କରିବା କଥା। ନା, ଆମର ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଯେଉଁ 2 ବର୍ଷ ଭିତରେ ଆମର ହସ୍ପିଟାଲ ଅପଗ୍ରେଡେସନ୍ ଯେତେ ଅଛି, ଆମର ବର୍ତ୍ତମାନ ରିକ୍ୱାରମେଣ୍ଟକୁ ଦେଖିକି we are content. ଆମର ଅକ୍ସିଜେନରେ ଅଭାବ ନାହିଁ, ଆମର ଔଷଧରେ ଅଭାବ ନାହିଁ। ତୃତୀୟ ଜିନିଷ ହେଲା, ଯଦି ବଢ଼େ ଅଲଗା, ଯେତେବେଳେ ଯଦି ବେଡ଼୍ ଆମକୁ କମ୍ ହେଲା, ଆମ ସରକାର ବାରମ୍ବାର କହି ଆସିଛନ୍ତି, ଯେତେବେଳେ ଦରକାର ହେବ ଆମେ ଆଉ ଥରେ ପୁନଶ୍ଚ ଭାବରେ ରିକ୍ୱାରମେଣ୍ଟ ଅନୁସାରେ ବେଡ଼୍ କରିପାରିବୁ। ଆମେ ତ କହୁଛୁ, ବୁଝଉଛୁ ଟୀକାର ଇମ୍ପୋର୍ଟାନ୍ସ କ'ଣ, ଟୀକା ନେଲେ କ'ଣ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ତେଣୁ ଆପଣମାନଙ୍କ ଥ୍ରୋରେ ବି ମେସେଜ୍ ଯାଉ ଯେ ସମସ୍ତେ ଯେଉଁମାନେ ଟୀକା ନ ନେଇଛନ୍ତି, ସେମାନେ ନେଇଯାଆନ୍ତୁ। ଟୀକା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେଲାଣି, ତେଣୁ ଟୀକା ସମସ୍ତେ ନିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଯାହା ଭାଇରୋଲୋଜିକାଲ ଷ୍ଟଡି ଅଛି, ଓମିକ୍ରନ୍ ଭେରିଏଣ୍ଟ। ନା, ଶୁଣନ୍ତୁ, ଆମର ଭ୍ୟାକ୍ସିନେସନ୍ ପାଇଁ ମୂଳଦୁଆ ଯେଉଁଟା ଦରକାର, ଭ୍ୟାକ୍ସିନେସନ୍ ସେଣ୍ଟର, ଆମର ଟ୍ରେଣ୍ଡ ଭ୍ୟାକ୍ସିନେଟର ଅଛନ୍ତି। 5ରୁ 12 ବର୍ଷ ପାଇଁ ଯେଉଁଟା ସରକାରଙ୍କ ତରଫରୁ ଆସୁଛି, ଆମର ନ୍ୟାସନାଲ୍ ଟାସ୍କ ଫୋର୍ସ ଯେଉଁ ଅଛି ଭ୍ୟାକ୍ସିନେସନ୍ର, ତାଙ୍କର ଗାଇଡ଼ଲାଇନ୍ ଆସିଲେ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବା। ଆମେ ଯେତେବେଳେ ପ୍ରଥମେ କରିଥିଲେ, ଯେତେବେଳେ ଡାଇନାମିକ୍ ଫେଜ୍ ୱାଇଜ୍ ଆମେ କଲେ, ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଟ୍ରେଣ୍ଡ ଭ୍ୟାକ୍ସିନେଟର ଅଛନ୍ତି, ଟୀକା ଦେବା କଥା କେଉଁ ଉପାୟରେ ଏସ୍ଓପି ଅବଲମ୍ବନ କରାଯିବ, ସେଟା ନ୍ୟାସନାଲ୍ ଟାସ୍କ ଫୋର୍ସ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯାହା ରୁଲ୍ ଆସିବ, ଆମେ ସେଇଠୁ ସଦାବେଳେ ଚାଲୁ, ସେଇ ଅନୁସାରେ କରିବୁ।